ସମସ୍ତ ଶିଶୁ ଭାଇ ଭଉଣୀକୁ ଆମର you class Odia medium ପକ୍ଷରୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ବିଦ୍ୟୁତ ବିଷୟରେ। ସେଇ ବିଦ୍ୟୁତ ବିଷୟର ଗୋଟିଏ ବିଷୟ ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current. ତ ଏଇ ବିଷୟଟି ଆମେ ଆଜି ଆଲୋଚନା କରିବା ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା କିଭଳି ଭାବରେ ତାପ ଉତ୍ପନ୍ନ ହୁଏ ଏବଂ ତାପ ଶକ୍ତି କିଭଳି ଭାବରେ ତା'ର ମେଜରମେଣ୍ଟ କରାଯାଏ ଏବଂ କାହା କାହା ଉପରେ ନିର୍ଭର କରେ ଇତ୍ୟାଦି ବିଷୟ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସମସ୍ତ ଶିଶୁ ଭାଇ ଭଉଣୀମାନେ ଆମର ଏଇ ଚ୍ୟାନେଲ୍ you class Odia ମିଡ଼ିୟମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯାହା ବି ପ୍ରଶ୍ନ ଅଛି ତାହା ମଧ୍ୟ ଆମକୁ ପଚାରିଲେ ଆମେ ତାହାର ସମାଧାନ କରିପାରିବୁ। ତାହେଲେ ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current. ବିଦ୍ୟୁତ ବିଷୟରେ ବହୁତ ପରିଚିତ ଆମେ। ବର୍ତ୍ତମାନର ଯୁଗ ହେଉଛି ବିଦ୍ୟୁତ ଯୁଗ, ତେଣୁ ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା, heating effect of electric current ବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ କ'ଣ ବୁଝ? ଦେଖ, ଉଚ୍ଚ ପ୍ରତିରୋଧ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପ୍ରତିରୋଧଟି ଉତ୍ତପ୍ତ ହୋଇଯାଏ। ଉଚ୍ଚ ପ୍ରତିରୋଧ କହିଲେ high resistance. Whenever electric current passes through a high resistance, a heat is produced in the resistor and that the resistor heated and it emits heat. କୌଣସି ପରିବାହୀ ମଧ୍ୟ ଦେଇ, ବିଶେଷତଃ ତାହା ଯଦି ଗୋଟେ ରେଜିଷ୍ଟର ବା ଯାହା ଯେଉଁ ପରିବାହୀର ରେଜିଷ୍ଟାନ୍ସ ସର୍ବାଧିକ ହୋଇଥାଏ, ସେହି ପରିବାହୀ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲାବେଳେ ସେହି ପରିବାହୀଟି ଉତ୍ତପ୍ତ ହୋଇଯାଏ। ବିଦ୍ୟୁତ ସ୍ରୋତର ଏହି କ୍ଷମତାକୁ ଆମେ କହୁଛେ heating effect of electric current. ତ ଆଜି ସେଇ ବିଷୟରେ ଆମେ ପଢ଼ିବା। ତ ଏଇଠି କ୍ଷମତା କହିଲେ ଆମେ କ'ଣ ବୁଝୁ? କ୍ଷମତା ହେଉଛି ଆମେ ଯାହାକୁ କହୁଛେ ରେଟ୍ ଅଫ୍ ଡୁଇଂ ୱାର୍କ, କେଉଁ ରେଟ୍ରେ କାର୍ଯ୍ୟ ହେଉଛି, କାର୍ଯ୍ୟ କରିବାର ହାରକୁ କ୍ଷମତା କୁହାଯାଏ, ଯାହାକୁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ। ସେଇଭଳି ଭାବରେ ଆମେ ଯଦି ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିବା, ତ ବିଦ୍ୟୁତ ପାୱାର କ'ଣ ହେବ ନା W by T. Here W represent the amount of work done in T second. ଅର୍ଥାତ୍ ଟି ସେକେଣ୍ଡରେ ଯେତିକି ପରିମାଣର ବିଦ୍ୟୁତ କାର୍ଯ୍ୟ କରିଥାଏ, କ୍ୟୁ ଆମାଉଣ୍ଟ ଅଫ୍ ଚାର୍ଜ ପରିବାହିତ କରିକି ପରିବାହୀ ମଧ୍ୟ ଦେଇ, ତାକୁ ଆମେ କହୁଛେ, ସେଇ ହାରକୁ ଆମେ କହୁଛେ କ୍ଷମତା ବା P is equal to W by T. ଏବଂ ଆମେ ଜାଣିଛେ W is equal to V Q. V Q କ'ଣ? ଭି ହେଉଛି ବିଦ୍ୟୁତ ବିଭବାନ୍ତର ଏବଂ କ୍ୟୁ ହେଉଛି ଚାର୍ଜ, ଯାହା ପ୍ରବାହିତ ହେଉଛି ପରିବାହୀ ମଧ୍ୟ ଦେଇ ବା ପ୍ରତିରୋଧ ମଧ୍ୟ ଦେଇ। ତେଣୁ ଭି କ୍ୟୁ ବସେଇଲା ପରେ ଏଇଟା ହେଲା ଭି କ୍ୟୁ ବାଇ ଟି। ତାପରେ ଆମେ କ'ଣ କରିବା? V Q by T, that's equal to V, and we also write here Q by T, multiplication of Q by T. V ସହିତ ଆମେ Q by T କୁ ଗୁଣନ କରିଦେବା। ଆମେ ଯେହେତୁ ଜାଣିଛେ Q by T ହେଉଛି I, ଅର୍ଥାତ୍ current. What is current? Current is the flow of charge per unit time. ଏକ ଏକକ ସମୟରେ ଯେଉଁ ପରିମାଣର ଚାର୍ଜ ପ୍ରବାହିତ ହୋଇଥାଏ, ତାହାକୁ ଆମେ କହିଥାଉ କ'ଣ ନା କରେଣ୍ଟ ବା ବିଦ୍ୟୁତ ସ୍ରୋତ। ଏଠି Q by T କହିଲେ I କି ରିପ୍ରେଜେଣ୍ଟ କରୁଛି। ତେଣୁ ଭି ଆଉ in place of Q by T, Q by T ଜାଗାରେ I ନେଲେ ଆମର ଆନ୍ସର୍ ଆସିଲା ଭି I, ଅର୍ଥାତ୍ P is converted to V I. ଅର୍ଥାତ୍ ଆମକୁ ଯଦି ବିଦ୍ୟୁତ ବିଭବ ପାର୍ଥକ୍ୟ ଜଣାଥାଏ ଏବଂ ବିଦ୍ୟୁତ ସ୍ରୋତର ପରିମାଣ ଜଣାଥାଏ, ତାହେଲେ ଆମେ ବିଦ୍ୟୁତ କ୍ଷମତା ବା କେତେ ପାୱାର କନଜ୍ୟୁମ୍ ହେଉଛି ତାକୁ ଆମେ ହିସାବ କରିକି ମଧ୍ୟ କହିଦେଇପାରିବା, ବିଦ୍ୟୁତ ବିଭବାନ୍ତର ସହିତ ବିଦ୍ୟୁତ ସ୍ରୋତକୁ ମଲ୍ଟିପ୍ଲାଏ କରି ବା ଗୁଣନ କରି।
ଏହି କ୍ଷମତାକୁ ଆମେ ୱାଟ୍ରେ ପ୍ରକାଶ କରିପାରିବା, ହେଲା। ତେଣୁ ଇଲେକ୍ଟ୍ରିକାଲ ଏନର୍ଜିର SI ଏକକ ଯେଉଁ ରହୁଛି ଜୁଲ୍, କିନ୍ତୁ ତାର ପାୱାର ଏକକ ଆମେ ଲେଖିପାରିବା ୱାଟ୍। ତ ଏଇଭଳି ତାପ ଶକ୍ତି କହିଲେ ଯେଉଁ ଶକ୍ତି କହୁଛେ, ଶକ୍ତି କାହାକୁ କହନ୍ତି ଆମେ ସମସ୍ତେ ଜାଣିଛେ। ଶକ୍ତି ଆଉ କାର୍ଯ୍ୟର ଏକକ ମଧ୍ୟ ଏକା। ତେଣୁ ଶକ୍ତି କହିଲେ ଡବ୍ଲୁକି ହିଁ ବୁଝାଏ। ଦେଖ, ଏଇ ଡବ୍ଲୁକୁ ଯଦି ଆମେ ରଖିବା, ପିକୁ ଆମେ ମଲ୍ଟିପ୍ଲାଏ କରିଦେବା ଟି ସାଙ୍ଗରେ, ତାହେଲେ W is equal to PT, W is equal to PT, ଅର୍ଥାତ୍ W is equal to P into T। ଏହି ଡବ୍ଲୁ ହେଉଛି ୱାର୍କ। ସେଇ ୱାର୍କଟା କନଭର୍ଟ ହେଇକି କେଉଁଥିରେ ପରିଣତ ହେଇଛି ନା heat energy. So H is equal to W and W is equal to P into T. In place of P, P ସ୍ଥାନରେ ଆମେ ଲେଖିପାରିବା VI, VI into T। ଏଇଟା ହେଉଛି ଇଲେକ୍ଟ୍ରିକାଲ ଏନର୍ଜି। ଏବଂ ଆମେ ଯଦି ଚାହିଁବା ଯେ ଏଇ ଯେଉଁ ଭିଟାକୁ ଆମେ ବଦଳେଇବା, ତାହେଲେ ଭି ଜାଗାରେ ଆମେ ପକାଇଦେବା I into ଆର୍, କାରଣ ଭି ହେଉଛି I into R. So I into R into IT is equal to I square RT। ତ ଏଇଠି ଆମେ ଦେଖିଲେ କ'ଣ ହେଉଛି ନା ବିଦ୍ୟୁତର ତାପ ଶକ୍ତି ରେଜିଷ୍ଟାନ୍ସ ଏବଂ I square ଏବଂ ଟି ଏହାରି ଉପରେ ନିର୍ଭର କରୁଛି। ଏଇ ଯେଉଁ ତାପ ଶକ୍ତି ଆମେ ପାଉଛେ, SI ଏକକରେ ଜୁଲରେ ତାହା ପରିପ୍ରକାଶିତ ହୋଇଥାଏ। ଏହାକୁ ଜୁଲଙ୍କ ତାପନ ନିୟମ କୁହାଯାଏ। H is equal to I square RT. It is known as Joule's heating law. ତ ଏଇଭଳି ଭାବରେ ଆମେ ଏହାର SI ଏକକରେ ତାପର ଏକକ ହେଉଛି ଜୁଲ୍ ଜାଣିପାରିଲେ। ଏବେ ଆମେ ଆଲୋଚନା କରିବା ଏଇ ଯେଉଁ ତାପ ଶକ୍ତି ଉତ୍ପନ୍ନ ହେଉଛି ସେ କାହା ଉପରେ ନିର୍ଭର କରୁଛି। ଏଠି ଦେଖ, H is proportional to I square RT। ଅର୍ଥାତ୍ ଯଦି ଆଇର ପରିମାଣ ବଢ଼ିବ, ଅର୍ଥାତ୍ ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେଲେ ଅଧିକ ଉତ୍ତାପ ପ୍ରଡ୍ୟୁସ୍ ହେବ। এই ବିଦ୍ୟୁତ ସ୍ରୋତର ବର୍ଗ ସହିତ ହେଉଛି ଉତ୍ତାପ ସମାନୁପାତୀ। ତ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ଯଦି ପରିବାହୀ ମଧ୍ୟ ଦେଇ ପ୍ରବାହିତ ହୁଏ, ତ ଅଧିକ ପରିମାଣରେ ହିଟ୍ ହେବ। ସେକେଣ୍ଡ ଥିଙ୍ଗ ହେଉଛି resistance. If resistance is very high, then the heat produce in the resistor is also high. ଅର୍ଥାତ୍ ରେଜିଷ୍ଟାନ୍ସର ପରିମାଣ ଅଧିକା ହେଲେ, ପ୍ରତିରୋଧ ଯଦି ଅଧିକା ହୁଏ, ତାହେଲେ ହିଟ୍ ମଧ୍ୟ ଅଧିକା ହେବ। ଏବଂ it also depends on the time. ସମୟ ଉପରେ ମଧ୍ୟ ଏହା ନିର୍ଭରଶୀଳ। ସମୟର ପରିମାଣ ଅଧିକ ହେଲେ ହିଟ୍ ମଧ୍ୟ ଅଧିକ ହେବ। ଅଧିକ ସମୟ ଆମେ ଯଦି କୌଣସି ହିଟରକୁ ଗରମ କରିବା, ତାହେଲେ ସେ ଅଧିକ ଉତ୍ତପ୍ତ ହେବ। କାହିଁକି ନା ସମୟର ପରିମାଣ ଅଧିକ ହେଇଯାଇଛି। ତେଣୁ ଆମେ ଜାଣିଲେ ଏଇ ଯେଉଁ ଉତ୍ତାପ କାହା କାହା ଉପରେ ନିର୍ଭର କରେ ନା ବିଦ୍ୟୁତ ସ୍ରୋତର ବର୍ଗ ସହିତ ସମାନୁପାତୀ, ବର୍ଗ ଉପରେ ନିର୍ଭର କରେ। ଏବଂ ରେଜିଷ୍ଟାନ୍ସ କହିଲେ ଯେଉଁ ପ୍ରତିରୋଧ, ଯାହା ମଧ୍ୟ ଦେଇ ସେ ପ୍ରବାହିତ ହେଉଛି, ସେ ପ୍ରତିରୋଧ ଉପରେ ନିର୍ଭର କରେ। ଏବଂ ସମୟ, ଯେତିକି ସମୟ ଦେଇ ପ୍ରବାହିତ ହେଉଛି ତା ଉପରେ ମଧ୍ୟ ନିର୍ଭର କରେ। ଅର୍ଥାତ୍ ଏଗୁଡ଼ିକ ସବୁ ବୃଦ୍ଧି ଘଟିଲେ ହିଟ୍ ମଧ୍ୟ ବୃଦ୍ଧି ଘଟିବ। ଅର୍ଥାତ୍ କୌଣସି ଗୋଟିଏ ଜିନିଷ ବୃଦ୍ଧି ଘଟିଲେ ମଧ୍ୟ ଉତ୍ତାପ ବୃଦ୍ଧି ହୋଇପାରେ ଏବଂ ଯଦି ସମସ୍ତ ଜିନିଷ ମଧ୍ୟ ବୃଦ୍ଧି ଘଟେ, ତ ଉତ୍ତାପ ମଧ୍ୟ ସେମାନଙ୍କର ଗୁଣଫଳ ଯେତିକି ସେତିକି ବୃଦ୍ଧି ଘଟିବ। ଏବେ ଆମେ ଆଲୋଚନା କରିବା ଯେ ଏଇ heating effect of electric current ବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା କେଉଁଠାରେ ବ୍ୟବହାର କରାଯାଉଛି, where we use such heating effect of electric current. ତ ଆସ ଦେଖିବା ତାପନ କ୍ଷମତାର ବ୍ୟବହାର। ବିଦ୍ୟୁତ ଇସ୍ତ୍ରୀ ବା ଇଲେକ୍ଟ୍ରିକ୍ ଆଇରନ୍, ତା ଦେହରେ ଗୋଟେ ହିଟିଂ ଏଲିମେଣ୍ଟ ଅଛି, ତୁମେ ସମସ୍ତେ ଜାଣିଛ, କଏଲ୍ଟେ ଅଛି, ପୋଡ଼ିଗଲେ ନୂଆ କଏଲ୍ ଲାଗୁଛି। ସେଇଟା ହେଉଛି ଗୋଟେ ହାଇ ରେଜିଷ୍ଟାନ୍ସ ବା ହାଇ ରେଜିଷ୍ଟର, ଯେଉଁଟାକି ହିଟ୍ ହେଉଛି। ତାପରେ ବିଦ୍ୟୁତ ଟୋଷ୍ଟର। ଟୋଷ୍ଟର ଆମେ ଜାଣିଛେ। ବିଦ୍ୟୁତ ଟୋଷ୍ଟର କ'ଣ? ବିଦ୍ୟୁତ ଟୋଷ୍ଟର କହିଲେ ଆଜିକାଲି ସବୁ ଏଇ ଯେଉଁ ଜିନିଷ ସବୁ ଆମର ଖାଦ୍ୟ ପଦାର୍ଥ ଭିତରେ ଯେଉଁଗୁଡ଼ିକ ସବୁ ଶୁଖିଲା ରହିବା ଖାଦ୍ୟ ଦରକାର ହେଉଛି, ଟିକେ ମୁଡ଼ୁ ମୁଡ଼ୁ ମୁସମୁସ ଲାଗିବ, ଏଇଭଳି ଖାଦ୍ୟ ଯେଉଁ ରହୁଛି ତାକୁ ମଧ୍ୟ ଆ ଭିତରେ ରଖାଯାଉଛି। ବିଦ୍ୟୁତ କେଟିଲ୍, ଏ ବିଷୟରେ ଆମେ ଜାଣିଛେ, କେଟିଲରେ ଚା ହୁଏ। କିନ୍ତୁ ଆଜିକାଲି ବିଦ୍ୟୁତ କେଟିଲ୍ କହିଲେ ସେଇଟା ଗୋଟେ କେଟିଲ୍ ଯାହାର ଲୋୟାର ପାର୍ଟ ବା ବଟମ୍ ପାର୍ଟରେ ଗୋଟେ ହିଟିଂ ଏଲିମେଣ୍ଟ ଅଛି, ସେ ହିଟିଂ ଏଲିମେଣ୍ଟଟା ହିଟ୍ ହେବା ଦ୍ୱାରା ତା ଦେହରେ ଚା ମଧ୍ୟ ରହିପାରୁଛି ଗରମ ହେଇ। ବିଦ୍ୟୁତ ଚୁଲା, ଇଲେକ୍ଟ୍ରିକ୍ ଓଭେନ୍ ଆମେ ସମସ୍ତେ ଜାଣିଛେ। ବିଦ୍ୟୁତ ଚୁଲା ବିଶେଷ କରି ଏବେ ବ୍ୟବହାର କରାହେଉଛି, ଇଣ୍ଡକ୍ସନ୍ କୁକର୍ କୁହ, ଇନଫ୍ରାରେଡ଼୍ କୁକର୍ କୁହ କିମ୍ବା ହିଟର୍ ବି କୁହ, ବିଦ୍ୟୁତ ହିଟର୍, ଏ ପ୍ରଭୃତିରେ ବ୍ୟବହାର କରାଯାଏ ତାପନ କ୍ଷମତା, ଅର୍ଥାତ୍ heating effect of electric current. ଏଇ heating effect of electric current କାହା ଉପରେ ଡିପେଣ୍ଡ କରେ ନା ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ରେଜିଷ୍ଟାନ୍ସ ବିଷୟରେ ଆମେ ଯଦି ଆଲୋଚନା କରିବା, ତ ପ୍ରଥମେ ଦେଖିବା ଟଙ୍ଗଷ୍ଟନ୍ ଗୋଟେ ଧାତୁ, ତାର ରେଜିଷ୍ଟାନ୍ସ ମଧ୍ୟ ଅଧିକା, ତା ସହିତ ଗଳନାଙ୍କ ମେଲ୍ଟିଂ ପଏଣ୍ଟ ମଧ୍ୟ ବହୁତ ଅଧିକା। ଏଇଠି ଦେଖିବ 33,080 ଡିଗ୍ରୀ ସେଲସିୟସ୍। ଏଇ ଯେଉଁ ଗଳନାଙ୍କ, ଏତେ ଉଚ୍ଚ ଗଳନାଙ୍କ ହେଇଥିବାରୁ ଏ ସହଜରେ ମେଲ୍ଟ କରେ ନାହିଁ ବା ତରଳେନି ଏବଂ ଏହାକୁ ଫିଲାମେଣ୍ଟ ରୂପେ ବଲ୍ବରେ ବ୍ୟବହାର କରାଯାଏ। ଏବେ ତ ସେ ବଲ୍ବ ନାହିଁ, ପୁରୁଣା ବଲ୍ବ ଯେଉଁ 100 ୱାଟ୍ର ଆଗେ ମିଳୁଥିଲା, ସେ ବଲ୍ବ ଭିତରେ ଏଇ ଯେଉଁ କଏଲ୍ ହେଇକି ଗୁରା ହେଇଥିବ ସରୁ ସରୁ ଫିଲାମେଣ୍ଟ, ସେଇ ସରୁ ଫିଲାମେଣ୍ଟଟି ତିଆରି ହେଉଛି ଟଙ୍ଗଷ୍ଟନ୍ ଧାତୁର ଏବଂ ତା'ର ମେଲ୍ଟିଂ ପଏଣ୍ଟ ଅତି ଅଧିକ ହୋଇଥାଏ, ସେଥିପାଇଁ ସହଜରେ ସେ ଫ୍ୟୁଜ୍ ହୁଏ ନାହିଁ। ଦ୍ୱିତୀୟତଃ ଏଥିରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭରି ଦିଆଯାଇଥାଏ, କାରଣ ଅକ୍ସିଜେନ୍ ରିଆକ୍ଟ କରିକି ତାକୁ ଅକ୍ସାଇଡ଼ରେ ପରିଣତ କରିଦେବ, ପାଉଁଶରେ ପରିଣତ କରିଦେବ। ସେଇଥିପାଇଁ ଏଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଭରି ରହିଥାଏ। କୌଣସି କାରଣରୁ ଯଦି ବଲ୍ରେ ଗୋଟେ କଣା ହେଇଯାଏ, ତାହେଲେ ଅକ୍ସିଜେନ୍ ତା ଭିତରକୁ ପ୍ରବେଶ କରେ, ସାଙ୍ଗେ ସାଙ୍ଗେ ଏଇ ଯେଉଁ ଫିଲାମେଣ୍ଟଟି ପାଉଁଶ ହେଇକି ଗଳି ପଡ଼େ ଏବଂ ନଷ୍ଟ ହେଇଯାଏ, ଆମେ ଜାଣିଛେ। ଏବେ ଆଉ ଗୋଟେ କଥା ହେଉଛି ମିଶ୍ର ଧାତୁ ଫ୍ୟୁଜ୍ ତାର ରୂପେ ବ୍ୟବହାର କରାଯାଏ। ଫ୍ୟୁଜ୍ ତାର ବିଭିନ୍ନ ରେଟିଂର ଅଛି, 5 ଏମ୍ପିୟର, 15 ଏମ୍ପିୟର, 30 ଏମ୍ପିୟର, ବିଭିନ୍ନ ରେଟିଂର ଫ୍ୟୁଜ୍ ତାର ମଧ୍ୟ ଲଗାଯାଏ। ଫ୍ୟୁଜ୍ ତାର କାହିଁ ଲଗାଯାଏ ତୁମେ ମଧ୍ୟ ଜାଣିଛ ସେ ବିଷୟରେ ଟିକେ। ଫ୍ୟୁଜ୍ ତାର ଲଗାଇବା ଦ୍ୱାରା ଅନ୍ୟାନ୍ୟ ଉପକରଣ ନଷ୍ଟ ହୁଏନି। ଅଧିକ ପରିମାଣରେ ବିଦ୍ୟୁତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ଅଧିକ ହିଟ୍ ହେଇ ମେଲ୍ଟ ହେଇଯାଏ, ଯାହାଫଳରେ ବିଦ୍ୟୁତ ପରିପଥ କ'ଣ ହେଇଯାଏ, ଓପନ୍ ହେଇଯାଏ ବା ମୁକ୍ତ ହେଇଯାଏ ଏବଂ ବିଦ୍ୟୁତ ପ୍ରବାହ ବନ୍ଦ ହେଇଯାଏ, ସବୁ ଉପକରଣକୁ ସୁରକ୍ଷିତ ରଖେ। ତ ସେଥିପାଇଁ ମିଶ୍ର ଧାତୁ କହିଲେ ତା ଦେହରେ ଅନ୍ୟାନ୍ୟ ଧାତୁ ବା ଅଲୟ କହୁଛ, ସେଟା ତିଆରି କରାଯାଏ ଏବଂ କରିବା ଦ୍ୱାରା ତାର ରେଟିଂ କରି ଦିଆଯାଇଥାଏ ଯେ ମନେକର 5 ଏମ୍ପିୟର ମାନେ ଏତିକି ପରିମାଣର ହିଟ୍ ହେଲେ ସେ ସହିବ, ଅଧିକ ହେଲେ ସେ କ'ଣ ହେବ, ଉତ୍ତପ୍ତ ହେଇ ତରଳି ଯିବ। ସେ ଏତିକି ଆମ୍ପିୟର, 5 ଆମ୍ପିୟର ପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତ ସମ୍ଭାଳି ପାରିବ। ସେଭଳି 30 ଆମ୍ପିୟର ମେନ୍ ସୁଇଚ୍ ମାନଙ୍କରେ 15 ଆମ୍ପିୟର, 30 ଆମ୍ପିୟର ଏଭଳି ଭାବରେ ବନ୍ଧା ଯାଇଥାଏ। ଆଉ ସବଷ୍ଟେସନ୍ ମାନଙ୍କରେ ଆହୁରି ଅଧିକ ଆମ୍ପିୟର ବିଶିଷ୍ଟ ଫ୍ୟୁଜ୍ ମଧ୍ୟ ବନ୍ଧାଯାଏ। ବାକି ହିଟର କଏଲ୍ ରୂପେ ଆମେ ବ୍ୟବହାର କରୁଛେ ନିକ୍ରୋମ୍ ୱେୟାର। କାହିଁକି ନା ଏଇ ଯେଉଁ ନିକ୍ରମ୍, ଏଇଟା ହେଉଛି ଗୋଟେ ମିଶ୍ର ଧାତୁ ବା ଅଲୟ, ଯେଉଁଥିରେ ନିକେଲ, କ୍ରୋମିୟମ୍, ମ୍ୟାଙ୍ଗାନିଜ୍, ଆଇରନ୍ ଇଏ ମିଶିକି ରହିଥିବାରୁ ୟାର heat producing capacity is very high, ବହୁତ ଉତ୍ତପ୍ତ ହୁଏ ଏବଂ ଏତେ ପରିମାଣ ଉତ୍ତପ୍ତ ହୁଏ ଯେ ଏହାଦ୍ୱାରା ଆମେ ୟୁଜ୍ କରିକି ବିଭିନ୍ନ ରୋଷେଇ କାର୍ଯ୍ୟ ସମ୍ପନ୍ନ କରିଥାଉ। ଏହାର ପ୍ରତିରୋଧ ଦେଖ, 100 into 10 to the power -6 ohm, ଏତେ ପ୍ରତିରୋଧ ଆର ଅଛି। ତ ଏଇ ଯେଉଁ ବିଷୟରେ ଆମେ ଆଲୋଚନା କଲେ, heating effect of electric current ବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଏହାକୁ ବ୍ୟବହାର କରିକି ଆମେ ଡେଲି ୟୁଜ୍ କରୁଛେ, ସବୁ ବିଷୟରେ ଜାଣିପାରୁଛେ ଏବଂ କେଉଁ କେଉଁ ଉପକରଣରେ ଅଛି ଜାଣିପାରୁଛେ। ଏ ବିଷୟରେ ତୁମେ ଅଧିକ ଅନୁସନ୍ଧାନ କର, ବହୁ ଜିନିଷ ପାଇଯିବ। ଏବଂ ଆମେ ଚେଷ୍ଟା କରୁଛୁ ଏହାର ଇଂଲିଶ ଏବଂ ହିନ୍ଦୀ ଭିଡ଼ିଓ ତୁମମାନଙ୍କ ପାଖକୁ ମଧ୍ୟ ଏଇ ଚ୍ୟାନେଲରେ ଆଭେଲେବୁଲ୍ ହେବ ଏବଂ ତୁମେ ମଧ୍ୟ ଏ ବିଷୟରେ ଜାଣିପାରିବ। ଚେଷ୍ଟା କରାଯାଉଛି ଏବଂ ଅତି ଶୀଘ୍ର ତାହା ମଧ୍ୟ ତୁମ ପାଖକୁ ଯିବ। ଏବଂ ସମସ୍ତେ ଆମର ଏଇ ଚ୍ୟାନେଲ ଦେଖନ୍ତୁ, ଏହାକୁ ସବସ୍କ୍ରାଇବ୍ ହେରିକା କରନ୍ତୁ ଏବଂ ଯାହାର ଯାହା ପ୍ରୋବ୍ଲେମ୍ ଅଛି ତାହା କମେଣ୍ଟରେ ଲେଖିକି ପଠାନ୍ତୁ ଏବଂ ଏଇଭଳି ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତେ ଆମର ଏଇ ଚ୍ୟାନେଲ ଦେଖୁଥିବାରୁ ସମସ୍ତଙ୍କୁ ଆମର ଏଇ you class Odia medium ତରଫରୁ ଅଶେଷ ଅଶେଷ ଧନ୍ୟବାଦ।